ହେଲେ ବରଂ ଆମର ପିଲାମାନଙ୍କୁ ନେଇଗଲେ ଭଲ ସାର୍। ନେଇକି ଅନ୍ୟ ସ୍କୁଲରେ ଜଏନ୍ କରିଦେବୁ। ଦେଖନ୍ତୁ, ବାଉଣ୍ଡ୍ରି ୱାଲ୍ ନାହିଁ, ଷ୍ଟାଫ୍ ନାହିଁ, ଖାଦ୍ୟରେ ବି ଅଭାବ। ହେଲେ ଆମ ଯେ ପିଲାମାନଙ୍କୁ ଚିନ୍ତା କଲେ ଆପଣ ଲୁହ ଝରି ଯାଉଛି ସାର୍। କ'ଣ କରିବୁ ଆମେ?
କ'ଣ କ'ଣ ସମସ୍ୟା ଅଛି?
ସମସ୍ୟା ସାର୍, ଷ୍ଟାଫ୍ ନାହାନ୍ତି ଏଠାରେ ଏକରେ, ଦୁଇରେ ବାଉଣ୍ଡରୀ ୱାଲ୍ ନାହିଁ ସାର୍, ଚାରିପଟେ ନାହିଁ। ତାପରେ ଖାଦ୍ୟର ବି ଅଭାବ। ତେଣୁ ନିହାତି ଆମେ ଚିନ୍ତାରେ ପଡ଼ିଛୁ।
ଖାଦ୍ୟର କେମିତି ଅଭାବ?
ଖାଦ୍ୟର ସାର୍ ଏମିତି ନାହିଁ ସାର୍, ଏବେ ପର୍ଯ୍ୟନ୍ତ ହେଇନାହିଁ ସାର୍ ସେଇଟା।
ମୋ ନାଁ ଚିନ୍ତାମଣି ପିଡ଼ିକାକା। ଆମର ଘର ହେଲା ମୁଣ୍ଡିଗୁଡ଼ା, ଜିଗିଡ଼ି ପଞ୍ଚାୟତ, ବିଷମକଟକ ବ୍ଲକ। ସାର୍, ଆମର ପିଲାମାନେ KMRS ବୋଲିକରି ବିଷମକଟକ ମାର୍କମା ମନ୍ଦିର ସାମ୍ନାରେ ଗୋଟେ ସ୍କୁଲ ଖୋଲା ହେଇଛି। ସେ କି ସ୍କୁଲର କି ବାଉଣ୍ଡ୍ରି ୱାଲ୍ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। ସ୍କୁଲ ଷ୍ଟାର୍ଟ ହେଇକିରି ଆଜିକି 3 ବର୍ଷ ହେଲା, ବାଉଣ୍ଡ୍ରି ୱାଲ୍ ନାହିଁ। ତ ଟିଚର ବହୁତ ପ୍ରୋବ୍ଲେମ୍। ଆଜି ପର୍ଯ୍ୟନ୍ତ ରେଗୁଲାର ଟିଚର ଦୁଇ ଲୋକ ଅଛନ୍ତି, ଆଉ ଜଣେ ମ୍ୟାଡ଼ାମ୍ ଡେପୁଟେସନରେ ଆସିଛନ୍ତି, ଆଉ ଗେଷ୍ଟ ଟିଚର ଗୋଟେ ଅଛନ୍ତି।
ହେଲେ କ'ଣ ସବୁ
ଏହା ସହିତ ଆଉ କ'ଣ କ'ଣ ପ୍ରୋବ୍ଲେମ୍ ଅଛି?
ନାଇଁ ସାର୍, ଆମର ପ୍ରୋବ୍ଲେମ୍ କି ମେନ୍ ହେଲା ଆମକୁ ବାଉଣ୍ଡ୍ରି ୱାଲ୍ ଦରକାର, ଆଉ ପିଲାମାନଙ୍କର ଖାଇବାରେ ବି ଚୁଡ଼ା ଚିନି କେତେ ଦିନ ଦିଆ ହେଇଥିଲା, ହେଉଛି ବି। ଆଉ ମାନେ ମାଷ୍ଟର ଆମକୁ ମେନ୍ ଦରକାର। ମାଷ୍ଟର, ଗେଷ୍ଟ, ମାନେ ଇଏ ଜଙ୍ଗଲ ସଫା ହେବା ଦରକାର। ଆଉ ମାନେ ଆମର ଯେଉଁଟାକି MDM ଆଜି ପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି। ଷ୍ଟାର୍ଟ ହେଇଗଲେ ଆମର ପିଲାମାନେ ଭଲରେ ରହିପାରିବେ।
ଖେଳ ପଡ଼ିଆ।
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।